ଯଦିଓ ବର୍ଷା ଥମିଯାଇଛି, ତଥାପି 3 ଦିନ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଆସିକା ଓ ତଥା ଆଖପାଖ ଅଞ୍ଚଳର ଏରିଆ। ବର୍ତ୍ତମାନ ଆମେ ପହଞ୍ଚିଛୁ ଆସି ବାବନପୁର ଗ୍ରାମରେ। ଏଠିକାର ଅବସ୍ଥା ଆଉ କିଭଳି ଚାଷୀମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇଛି ବର୍ଷାକୁ ନେଇ, ଆମେ ବୁଝି ଦେଖିବା ଯେ ଏମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି।
3 ଦିନ ହେଲା ଲଗାଣ ବର୍ଷା ଆଜ୍ଞା, ପାଣିର ଡ୍ରେନେଜ୍ ସୁବିଧା ଆମର ଯାଇପାରୁନି। ଯେତିକି ପାଣି ଆସୁଛି ଆଜ୍ଞା, ସବୁ ଭାଙ୍ଗି ଯାଉଛି। ରାସ୍ତାଘାଟ ବର୍ତ୍ତମାନ ଅବସ୍ଥା ଖରାପ, ପାଣି ଯିବାର ସୁବିଧା ନାହିଁ। ଦେଖନ୍ତୁ ଆଜ୍ଞା, ଏବେ ଜଳମଗ୍ନ ହେଇକିରି ଅବସ୍ଥା ଆଜ୍ଞା, ଚାଷୀର ଅବସ୍ଥା। ଏବେ ଚାଷୀ ହାତରେ ମୁଣ୍ଡ ଦେଇ ବସିଛି, କ'ଣ ବର୍ଷକୁ ଖାଇବ କ'ଣ ଆଉ ତାର ଆଗକୁ କ'ଣ କରିବ?
ଆଜ୍ଞା, ଆପଣ ତ ଦେଖିଲେ, ପାଣି ତ ଆପଣ ଦେଖିଲେ। ତାପରେ ଏବେ ସବୁ ଘର ଭିତରେ ପଶିବା ପରେ ରହିଲାଣି। ଯଦି ଆଉ ଘଣ୍ଟା ଅଧଘଣ୍ଟା ବର୍ଷିବ, ତାପରେ ଘରେ ପାଣି ପଶିବାକୁ ନିଶ୍ଚିତ। ଏବେ ଭଗବାନ କରନ୍ତୁ କିନ୍ତୁ ନ ବର୍ଷୁ। ଯଦି ବର୍ଷିଲା, ଘରେ ଭିତରେ, ଗାଁ ଭିତରେ ପାଣି ପଶିବ। ତା ପାଇଁ ବୋଲିକିରି ଡ୍ରେନ୍ର ଟିକେ ଆପଣଙ୍କର କଲଭେଟ୍ ଫଲଭେଟ୍ର ଟିକେ ଅସୁବିଧା ରହୁଛି। କଲଭେଟ୍ଟା ଟିକେ ଅଧିକ କଲେ ପାଣିଟା ନିଷ୍କାସନ ହେଇକିରି ଚାଲିଯାଆନ୍ତା ନଦୀକି।
ବର୍ତ୍ତମାନ ଏ ଯେଉଁ ଜଳାଶୟ ହେଇ ରହିଛି, ଆମର କ୍ଷେତବାଡ଼ି ସବୁ ବୁଡ଼ି ଯାଇଛି ଆଉ ଆମ ପାଖରେ କିଛି ଉପାୟ ନାହିଁ। ବର୍ତ୍ତମାନ ଆମେ ନିରୁପାୟ। ଆମର ରାସ୍ତା କଡ଼ରେ ମଧ୍ୟ ପାଣି ଭାସୁଛି।
ଏ ଯେଉଁ ବର୍ଷା ଭୟ ତ ନିଶ୍ଚୟ କରିଛି, କ୍ଷତି ବି ଘଟେଇଛି। ଯାହା ହଉ, ବର୍ଷା ଥମିଥିଲେ ମଧ୍ୟ ଭଗବାନଙ୍କୁ ସେମାନେ ଡାକୁଛନ୍ତି ଯେ ବର୍ଷା ନ ହଉ ଆଉ ବନ୍ୟା ଆତଙ୍କ ଟଳିଯାଉ ଆଉ ପାଣି ଧୀରେ ଧୀରେ କମୁ ଆଉ ଚାଷ ପୁଣି ଫେରି ଆସୁ, ଚାଷୀଙ୍କ ମୁହଁରେ ହସ ଫୁଟୁ। ଆସ୍କାରୁ ମନୋଜ ମୁନି, OTV।